ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ମନ୍ଦିର ସାହି ବସ୍ତିରେ ପାଳିତ ହେଲା ନବବର୍ଷର ଅବସରରେ ମେଘା ଉତ୍ସବ। ବସ୍ତିରେ ବସବାସ କରୁଥିବା ପଙ୍କରେ ପଦ୍ମକଳିକାମାନଙ୍କର ବିକାଶ, ସାମାଜିକ ସ୍ରୋତରେ ସାମିଲ କରିବା ଓ ପ୍ରତିଭାକୁ ସାଉଁଟିବା ପ୍ରୟାସରେ ମାଧ୍ୟମ ହେଉଛି ମେଘା ଉତ୍ସବ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ପୌର ପରିଷଦର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୁତିରଞ୍ଜନ ପାଣି, ସମାଜସେବୀ ବିଜୟ କୁମାର ମୁଖୀ ଓ ମୁଖ୍ୟ ବକ୍ତା ଭାବରେ ଭାଷାବିତ୍ ଲଳିତ ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମେଘା ଉତ୍ସବର ଅଧ୍ୟକ୍ଷ ଗୁରୁ ମେଘନାଥ ସାହା ହେମ୍ବ୍ରମ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହା ସହିତ 3 ବର୍ଷର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସମ୍ପର୍କରେ ବଖାଣିଥିଲେ। ମୁଖ୍ୟ ଅତିଥି ଅଭିଷେକ ପଟ୍ଟନାୟକ ବସ୍ତି ବାସିନ୍ଦାଙ୍କର ସୁଖ ଦୁଃଖର ସାଥୀ ହୋଇ ଠିଆ ହେଇଛନ୍ତି। କାର୍ଯ୍ୟକ୍ରମର କୃତିତ୍ୱ ପ୍ରତିଭାବାନ କଳିକାମାନଙ୍କୁ ଅନୁଷ୍ଠାନ ତରଫରୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ମେଘା ଉତ୍ସବର ଜଣେ ମହାନ ରକ୍ତଦାତା, ଯିଏକି 59 ଥର ରକ୍ତଦାନ କରିଛନ୍ତି, ଶ୍ରୀମନ ଗତିକୃଷ୍ଣ ମହାନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଦ୍ୱିତୀୟ ଦିବସରେ 25 ଜଣ ଗରିବ ଅସହାୟ ବସ୍ତି ଲୋକଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଥିଲା। ମେଘା ଉତ୍ସବରେ କଳିକାମାନଙ୍କର ଦ୍ୱାରା ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦର୍ଶକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ନେବା ସହିତ ପରିଶେଷରେ ସଙ୍ଗୀତ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ରଥ, ନୃତ୍ୟଗୁରୁ ଶାରଦା ପ୍ରସାଦ ସାହୁ, ଦେବେନ୍ଦ୍ର ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ମେଘା ଉତ୍ସବରେ ରାଜ ମୁଖୀ, ଶାନ୍ତନୁ ମୁଖୀ ଓ ପେଟୁ ମୁଖୀ, ରାଜୁ ମୁଖୀ, ମନୋଜ ମଦାକ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।